କୁମାର ପୂର୍ଣ୍ଣିମା ଅବସରରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବିଜୟା ଦଶମୀର ଠିକ୍ 5ରୁ 6 ଦିନ ପରେ ଆମେ ସମସ୍ତେ କୁମାର ପୂର୍ଣ୍ଣିମା ପାଳନ କରିଥାଉ। ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କ ଘରେ ଏହି ଉତ୍ସବକୁ ପାଳନ କରାଯାଏ। ଆଉ ବିଶେଷ କରି କୁମାରୀମାନଙ୍କ ପାଇଁ ଏହି ଉତ୍ସବ ଏକ ଖାସ୍ ଦିନ। ଆଉ ଏହି ଦିନରେ ଆମେ ଗଜଲକ୍ଷ୍ମୀଙ୍କ ପୂଜା ବି କରିଥାଉ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ମା ପୂଜା ପାଇଥାନ୍ତି। ତେବେ ଏହି ପୂଜାର ବିଶେଷତ୍ୱ କ'ଣ ରହିଛି? କାହିଁକି ଆମେ କୁମାର ଉତ୍ସବ ଦିନ ବା କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀଙ୍କର ପୂଜା କରିଥାଉ? ଏହି ତମାମ ପ୍ରସଙ୍ଗ ଉପରେ ବା ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ, କୁମାର ପୂର୍ଣ୍ଣିମା ଉତ୍ସବ ଦିନ ଆମେ ଗଜଲକ୍ଷ୍ମୀଙ୍କ ପୂଜା କାହିଁକି କରୁ?
ଓଁ ଗଂ ଗଣପତୟେ ନମଃ। ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରଂ ଶ୍ରୀମନ୍ମନ୍ଦ ଲବ୍ଧ ବିଭବ ଶ୍ରୀମନ୍ମନ୍ଦ ଲବ୍ଧ ବିଭବ କଟାକ୍ଷ ଗଙ୍ଗାଧରା ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟା, ବନ୍ଦେ ମୁକୁନ୍ଦ ପ୍ରିୟା। ଆପଣ ଗୋଟେ ସୁନ୍ଦର କଥା ପଚାରିଛନ୍ତି। ଋତୁଚକ୍ରେ ନାଚି ପ୍ରକୃତି ରାଣୀ ଖୋଲେ ହୁନ୍ଦର। ଏ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଦେବୋପାସନାର ସ୍ଥଳୀ। ଦେବୋପାସନା କୁହନ୍ତୁ ବା ଦେବୀ ଉପାସନା କୁହନ୍ତୁ, ଏହା ଏକାର୍ଥବାଚକ ଶବ୍ଦ। ନର ବା ନାରୀ, ଦେବ ବା ଦେବୀ। ଆପଣ ଦେଖିବେ, ଆପଣ ଗୋଟିଏ କଥା, ସୁନ୍ଦର କଥାଟିଏ କହିଲେ, ବିଜୟା ଦଶମୀର 5-6 ଦିନ ପରେ ଆଶ୍ୱିନ ପୂର୍ଣ୍ଣିମା। ଏଇ ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କର ଆବାହନ କରାଗଲା। ମା ହେଉଛନ୍ତି ସମଗ୍ର ଭଗବତୀ। ଆପଣ ଦେଖିବେ ଯେମିତି ମାଙ୍କର ବହୁବିଧ ରୂପ, ସେଇ ଜଗଦମ୍ବା, ପରାମ୍ବା, ଅମ୍ବା, ମାଦ୍ୟା, ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ତ୍ରିଗୁଣାତ୍ମିକା ମୂଳ ପ୍ରକୃତି, ଯାହାକୁ ଚଣ୍ଡୀ ଉଦାତ୍ତ କଣ୍ଠରେ ଘୋଷଣା କରେ, ଶ୍ରୀ ଶ୍ରୀ ଚଣ୍ଡୀ କରନ୍ତି, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ, ସର୍ବେ ଏ ଗୋଟିଏ ଶବ୍ଦକୁ, ଶ୍ଲୋକକୁ ଯଦି, ମନ୍ତ୍ରକୁ ଯଦି ଆମେ ବ୍ୟାଖ୍ୟା କରିବା, ଚଣ୍ଡୀର 700 ଛନ୍ଦୋବଦ୍ଧ ପଦକୁ ମନ୍ତ୍ର କୁହାଯାଏ। ପ୍ରସ୍ଥାନ ତ୍ରୟୀ ଭିତରେ ଚଣ୍ଡୀ ଯାଉଛି। ମାର୍କଣ୍ଡ ପୁରାଣ ଅନ୍ତର୍ଗତ ଶ୍ରୀ ଶ୍ରୀ ଚଣ୍ଡୀ, ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଅଧ୍ୟାତ୍ମ ରାମାୟଣ ଏବଂ ମହାଭାରତ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରସ୍ଥାନ ତ୍ରୟୀ ବୋଲି କୁହାଯାଏ। ମୋକ୍ଷତ୍ରୟୀ ଗ୍ରନ୍ଥ ଗୀତା ସାଧନା ଚଣ୍ଡୀ ସିଦ୍ଧି ଏବଂ ଭୂତ ଶ୍ରୀ ଶ୍ରୀ ଚଣ୍ଡୀରେ କହିଲେ, ସୁନ୍ଦର କଥାଟିଏ କହିଲେ, ସର୍ବସ୍ୱରୂପେ ସର୍ବେଶେ, ଯେତିକି ଦରକାର, ସର୍ବେଶାଂ ଈଶାଙ୍ଗିତେ ସର୍ବେଶାଂ, ସମସ୍ତଙ୍କର ଯେ ଈଶ ସେଇ ଜଗଦମ୍ବା, ଜଗଧାତ୍ରୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ନାମିତା। ସେ ଦେଖନ୍ତୁ, ଦୁର୍ଗା ଗୀତାରେ ମାଙ୍କର ଗୋଟିଏ ସ୍ୱରୂପ ଆପଣ ଦେଖିବେ, ଦଶ ମହାବିଦ୍ୟା ସାଥିରେ ଦଶମ ବିଦ୍ୟାର ଶେଷ ମହାବିଦ୍ୟାକୁ କମଳା କୁହାଯାଏ। ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ହେ ମା, ଯେଉଁ ଦଶ ମହାବିଦ୍ୟା ସତୀଙ୍କ ସାଥିରେ ସଂଯୋଜିତ ହୋଇଥିଲା, ମା ଦାକ୍ଷାୟଣୀ ରୂପରେ ପୂର୍ଣ୍ଣ ରୂପରେ ଆବିର୍ଭୂତ ହୋଇଥିଲେ ଦକ୍ଷପୁରରେ। 10,000 ଦିବ୍ୟ ବର୍ଷ ତପସ୍ୟା କରି ପିତା ବ୍ରହ୍ମାଙ୍କର ନିର୍ଦ୍ଦେଶ ମତେ ଯେଉଁ ମାଙ୍କୁ ପାଇଥିଲା, ଅବମାନନା କରିବାରୁ ମା ଅନ୍ତର୍ହିତ ହୋଇଗଲେ ଏବଂ ଦଶ ମହାବିଦ୍ୟା ସ୍ୱରୂପ ଦେଖାଇଥିଲେ। ସେଇ ଦଶ ମହାବିଦ୍ୟାର ଦଶମ ମହାବିଦ୍ୟାଟି ହେଉଛି କମଳା, ମା ମହାଲକ୍ଷ୍ମୀଙ୍କର ରୂପ। ମା ହିଁ କମଳା। ସେ ଦ୍ୱିତୀୟ ପଦରେ କହିଲେ ତ୍ୱଞ୍ଚ ଲକ୍ଷ୍ମୀ ଶିବାତ୍ମଂ, ତୁମେ ଲକ୍ଷ୍ମୀ ଏବଂ ତୁମେ ମଧ୍ୟ ମଙ୍ଗଳମୟୀ ଶିବା, ତୁମେ ମୂଳ ସ୍ୱରୂପ। ତେଣୁ ଗଜଲକ୍ଷ୍ମୀ ପୂଜା ଆଜି ହେଉଛି ମାଙ୍କର ମୂଳ ସ୍ୱରୂପ। ଏ ଦଶମ ମାତଙ୍ଗୀ, ଷୋଡ଼ଶୀ, ଭୁବନେଶ୍ୱରୀ, ଧୂମାବତୀ, ଛିନ୍ନମସ୍ତା, କାଳୀ, ତାରା, ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତମସି ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ, ତୁମେ ତ୍ରିପୁର ସୁନ୍ଦରୀ, ତୁମେ ଭୈରବୀ। ଏକାଧାରରେ ମା ତ୍ରିଗୁଣାତ୍ମିକା ମୂଳ ପ୍ରକୃତି। ଆପଣ ଦେଖିବେ ଶକ୍ତି ମୂଳତଃ ଯେଉଁ ପାର୍ବଣରେ ଶକ୍ତିର ଉପାସନା କରାଯାଉଥିଲା, ସେଇ ଶକ୍ତି ମା ମହାଲକ୍ଷ୍ମୀ ମଧ୍ୟ ଶକ୍ତି ସ୍ୱରୂପିଣୀ, ଏକ ହିଁ ସ୍ୱରୂପ। ଆପଣ ଦୁର୍ଗାଙ୍କ ସର୍ବସ୍ୱରୂପ ସର୍ବେଶେ ସର୍ବେଶାଂ ଈଶା ଇତି ସର୍ବେଶାଂ, ସମସ୍ତଙ୍କର ଈଶ୍ୱରୀ ସିଏ। ଯେମିତି ମା ଭବାନୀ, ମା ଦୁର୍ଗା, ଦୁର୍ଗା ଶବ୍ଦ ଉଚ୍ଚାରଣ କରିଦେଲା ମାତ୍ରକେ ସମସ୍ତେ କିଛି ଆସିଲେ। ଆପଣ କାହିଁକି ନା ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ତ୍ରେ କଦାଚିତ୍ କୃତ୍ୱାଙ୍କେ ପାତି ଯତ୍ନ ସୁତମିବ କବଳା ତନ୍ତୁ ନାରାୟଣୋପି। କି ସୁନ୍ଦର ଦର୍ଶନ କହିଲେ, ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା। ଆଶ୍ୱିନ ପୂର୍ଣ୍ଣିମା ସରିନି, ଆଜି ଶରତ ପୂର୍ଣ୍ଣିମା ଥିବାରୁ ମାଙ୍କୁ ଧରି, ମାଙ୍କର ମା ଉମାଙ୍କୁ ଧରି ମାଙ୍କର ଲୀଳା ଅବ୍ୟବହିତ ରହିଥିବାରୁ ମା ଉମା ବୋଇଲେ ପାର୍ବତୀ ଜଗଦମ୍ବା, ଇଏ ଉମା ହେଲା ବେଳେ ଇଏ ହେଉଛନ୍ତି ମା ଲକ୍ଷ୍ମୀ। ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଇନ୍ଦିରା ଲୋକମାତା ମା। ତେଣୁ ଏପଟେ ଉମାଙ୍କୁ ଧରି ମା ଉମା ଉ ମା ନିଷେଧାର୍ଥ ଉ। ଯେତେବେଳେ ପିଲାବେଳେ ଭାରି ଚପଳମତି ଥିଲେ ମା ପାର୍ବତୀ, ଯେତେବେଳେ ଖେଳୁଥିଲେ ହିମାଳୟ ମେନା ଭାରି ସଂକୁଳ ଅବସ୍ଥାରେ ଥିଲେ ଯେ କେଉଁଠି କ'ଣ ଅଗ୍ନିକି ଛୁଇଁଦେବ କି ସେ ଜାଣନ୍ତିନି। ସହସ୍ରାଦିତ୍ୟ ତେଜସ, କୋଟି ଆଦିତ୍ୟର ତେଜ ଏ ଭୁବନେଶ୍ୱରୀ। ଇଏ ଯଦିଓ ଏକାଧାରରେ ବ୍ରହ୍ମାଙ୍କ ପାଖରେ ବ୍ରହ୍ମାଣୀ, ବିଷ୍ଣୁଙ୍କ ପାଖରେ ବୈଷ୍ଣବୀ ଏବଂ ରୁଦ୍ରଙ୍କ ପାଖରେ ରୁଦ୍ରାଣୀ, କିନ୍ତୁ ଇଏ ତ୍ରିଦେବଙ୍କର ଜନନୀ। ବ୍ରହ୍ମା ବିଷ୍ଣୁ ମହେଶାଦି ଜନନୀ ସର୍ବମୁକ୍ତିଦାଂ ସୃଷ୍ଟି ସ୍ଥିତି ବିନାଶାନଂ ବିଧାତ୍ରୀ ଜଗଦମ୍ବିକାଂ। ଅମ୍ବିକା ବୋଇଲେ ମାତା, ଅମ୍ବ ଶବ୍ଦ ମାତା ଶବ୍ଦ, ତେଣୁ ଅମ୍ବିକା କହିଲେ ମା। ସେଇ ମା ହେଉଛନ୍ତି ଦୁର୍ଗା, ସେଇ ମା ହେଉଛନ୍ତି ମା ମହାଲକ୍ଷ୍ମୀ କମଳା ଗଜଲକ୍ଷ୍ମୀ। ୟାର ସୁନ୍ଦର ସ୍ୱରୂପ ଗଜଲକ୍ଷ୍ମୀ ଉପରେ ମୁଁ ଆଗକୁ କହିବି। ତେଣୁ ମୂଳତଃ ନ ଜାଣିଲେ କଥାଟାକୁ, କାରଣ ଭଗବତୀ ତତ୍ତ୍ୱ ହେଉଛି ମାୟା, ସର୍ବତ୍ର ଭଗବତୀ ମାୟାର ଲୀଳା ବୈଚିତ୍ର୍ୟ। ଏ ଲୀଳା ବୈଚିତ୍ର୍ୟକୁ ଦେଖି ଭବଜୀବ ବିସ୍ମିତ ବିମୁଗ୍ଧ ହୋଇଯାଏ। ସାଧାରଣତଃ ଭାବରେ ଆପଣ ଦେଖିବେ ଯେ ଆପଣ ଦେବୀ ତତ୍ତ୍ୱ, ଦେବତା ଯେ ମୁଁ ଦେବୀ ଭିତରେ ସେଇ ପରମାତ୍ମା, ସେଇ ପରମବ୍ରହ୍ମ ଦେବ ରୂପରେ ନାମିତ ହୁଅନ୍ତି, ଦେବୀ ରୂପରେ ନାମିତ ହୁଅନ୍ତି। ଆପଣ ମୁଁ ଗୋଟିଏ ଶ୍ଲୋକ ପାଠ କରିଛି ଯେ ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ତ୍ରେ କଦାଚିତ। ଯଶ ବୋଲେ ଯାହାର, ବକ୍ତ୍ର ବୋଲେ ମୁଖରୁ, କଦାଚିତ ସହସା ହଠାତ୍, ଦୁର୍ଗା ଦୁର୍ଗା ବୋଲି ଦୁଇଥର ଯଦି ଉଚ୍ଚାରଣ କରେ ଯେ କୃତ୍ୱାଙ୍କେ ପାତି ଯତ୍ନ ସୁତମିବ କମଳା ତନ୍ତୁ ନାରାୟଣପି, ତାକୁ କମଳା ଏବଂ ନାରାୟଣ କୋଳକୁ ନେଇଯାଆନ୍ତି। ଆହା, ମୋ ପୁଅ ମାଆକୁ ସ୍ମରଣ କଲା, ଦୁର୍ଗାଙ୍କୁ ସ୍ମରଣ କଲା। ତାହେଲେ ଦେଖନ୍ତୁ ଏକୀଭୂତ କିନ୍ତୁ ସ୍ୱରୂପ। ବ୍ରହ୍ମାଶ୍ରୀ ବାଦ ମୋଚେଇ କହିଲେ କିಂ ବ୍ରହ୍ମ ତସ୍ୟ ଭାଗ୍ୟ ପ୍ରମଥ ଗଣପତି ସାବଧାନ ଯଦର୍ଥେ। କିಂ ବ୍ରହ୍ମ, କ'ଣ କହିବା ତାର ଭାଗ୍ୟକୁ? ପ୍ରମଥ ଗଣପତି ସ୍ୱୟଂ ଶଙ୍କର ସାବଧାନ ହୋଇଯାଆନ୍ତି ଦୁର୍ଗା ସ୍ମରଣ କଲା। ଆପଣ ଦେଖିବେ କାଶୀରେ, ଯେଉଁ କାଶୀରେ ମରଣ ମୁକ୍ତିଦାୟକ ବୋଲି ଶାସ୍ତ୍ର ବର୍ଣ୍ଣନା ହେଇଛି, ଶଙ୍କର ଭଗବାନ ଦେବୀ ଭାଗବତ ନ୍ୟାୟରେ ଯଦିଓ ରାମଚରିତ ମାନସ ନାଁରେ ରାମ ନାମାକ୍ଷର ଷଡ଼ାକ୍ଷର ମନ୍ତ୍ର ରାଙ୍ଗ ରାମାୟ ନମଃ କହନ୍ତି, କିନ୍ତୁ ସେଇ ଦେବୀ ଭାଗବତ କହୁଛି ମା ଦୁର୍ଗାଙ୍କ ମନ୍ତ୍ରଟି କାନରେ ଫୁଙ୍କି କହିଦିଅନ୍ତି ଦୁର୍ଗା। ସେଇ ଦୁର୍ଗାଙ୍କର ଲକ୍ଷ୍ମୀ ରୂପାନ୍ତର। ଦୁର୍ଗା ହିଁ କମଳା, ସିଏ ହିଁ ଏକ ସ୍ୱରୂପ, ସିଏ ମହାଲକ୍ଷ୍ମୀ, ସିଏ ମହାକାଳୀ, ମହାସରସ୍ୱତୀ, ଇଏ ହେଉଛନ୍ତି ପରମା ପ୍ରକୃତି।
ମାଙ୍କର ଭିନ୍ନ ଭିନ୍ନ ରୂପ ବୋଲି ଆମେ କହିପାରିବା।
ପ୍ରକୃତି କ'ଣ, ପ୍ରକୃତି କ'ଣ? ତେଣୁ କିମ୍ବୃମ ତସ୍ୟ ଭାଗ୍ୟ, ତାର ଭାଗ୍ୟ କ'ଣ କହିବା? ପ୍ରମଥ ଗଣପତି ସାବଧାନ ଯଦର୍ଥେ, ପ୍ରମଥ ଗଣଙ୍କର ପତି କିଏ? ସ୍ୱୟଂ ଶଙ୍କର ଭଗବାନ। ତେଣୁ ସିଏ ସାବଧାନ ହୋଇଯାନ୍ତି। ବ୍ରହ୍ମାର୍ଷିବାଦ ମୁଚ୍ଚै ନିରବଧିକୁ ଋତେ ସ୍ୱସ୍ତି ବାକ୍ୟଂ ଯମପି, ବ୍ରହ୍ମା ଆଶୀର୍ବାଦ ଢାଳି ଦିଅନ୍ତି ତା ଉପରେ ଯିଏ ଦୁର୍ଗା ଦୁର୍ଗା ବୋଲି କହିଥାଏ। ସ୍ୱସ୍ତି ବାକ୍ୟଂ ଯମପି, ସ୍ୱୟଂ ମୃତ୍ୟୁପତି ଯମ ସ୍ୱସ୍ତି ବାକ୍ୟ ସ୍ୱସ୍ତି ବାଚନ ପଢ଼ନ୍ତି ତାର ମଙ୍ଗଳ କାମନା କରି। ସେଇ ମାଙ୍କର ଅମନ୍ଦ ମନ୍ଦାକିନୀର ଭକ୍ତି ରସ ନିର୍ବା ପ୍ରବାହିତ ହେଉଛି ଯାହାଙ୍କର ମାଙ୍କର ପଦ୍ମପାଦରୁ, ସେଇ ମା ନାରାୟଣଙ୍କର ହେଉଛନ୍ତି ମାନେ ଅତି ପ୍ରେୟସୀ ଏବଂ ନାରାୟଣଙ୍କର ପ୍ରାଣ। ଆପଣ ଦେଖିବେ ଯେ ଜଗତର ପିତା ମାତା ଲକ୍ଷ୍ମୀ ନାରାୟଣ, ଏକ ଜଗନ୍ମୟାନ ଶ୍ରୀ ଜଗମୋହନ। ଜଣେ ଜଗନ୍ମୟୀ, ଜଣେ ହେଉଛନ୍ତି ଜଗନ୍ମୋହନ। ଇଏ ଜଗତମୟୀ, ସେ ଜଗନ୍ମୋହନ। ଚନ୍ଦ୍ରରୁ ଚନ୍ଦ୍ରିକା, ଅଗ୍ନିରୁ ତାର ଦାହିକା ଶକ୍ତି ବା ଅଗ୍ନିର ସୁବର୍ଣ୍ଣର ଔଜ୍ଜଲ୍ୟତା, ପୁଷ୍ପର ସୁଗନ୍ଧିତା ସୁଗନ୍ଧ ଏବଂ ମୃତ୍ତିକାର ତାର ଯେଉଁ ଘ୍ରାଣ ଶକ୍ତି, ଇଏ ଯେମିତି ପୃଥକ ନୁହନ୍ତି, ଅଗ୍ନିର ଦାହିକା ଶକ୍ତି ପୃଥକ ନୁହେଁ, ସୁବର୍ଣ୍ଣର ଉଜ୍ଜ୍ୱଳତା ତାଠାରୁ ପୃଥକ ନୁହେଁ, ଚନ୍ଦ୍ରର ପ୍ରଭା ଶକ୍ତି ଶୀତଳ ଶକ୍ତି ତାଠାରୁ ପୃଥକ ନୁହେଁ, ନାରାୟଣଙ୍କ ଠାରୁ ନାରାୟଣୀ ପୃଥକ ନୁହନ୍ତି, ଶଙ୍କରଙ୍କ ଠାରୁ ଶଙ୍କରୀ ପୃଥକ ନୁହନ୍ତି। ହରି ହରାତ୍ମକ ବିଦ୍ୟା, ହରି ଏବଂ ହରଙ୍କର ଉଭୟଙ୍କର ବିଦ୍ୟା ଯୋ ରୁଦ୍ର ବିଷ୍ଣୁ ସ୍ୱୟଂ, ଯୋ ବିଷ୍ଣୁ ସ ରୁଦ୍ର ସ୍ୱୟଂ, ଉଭୟରନ୍ତରଂ ନାସ୍ତି ପ୍ରସିଦ୍ଧୋତ୍ତମ ଜଗନ୍ମୟ। ଯେମିତି ହରି ଏବଂ ହରଙ୍କ ଭିତରେ ପ୍ରଭେଦ ନାହିଁ, ସେମିତି ମହାଲକ୍ଷ୍ମୀ ଏବଂ କମଳାଙ୍କ ଭିତରେ ମହା ଏବଂ ମା ଦୁର୍ଗା ଜଗଜ୍ଜନନୀ ଶାକମ୍ବରୀ ଭ୍ରାମରୀ ଆଦ୍ୟା ପରାମ୍ବା ଭବାନୀ ଏଙ୍କ ଭିତରେ କିଛି ଫରକ ନାହିଁ।
କିଛି ଫରକ ନାହିଁ। କିନ୍ତୁ ଆମେ ମାର୍ଗଶିର ମାସରେ ବି ଲକ୍ଷ୍ମୀ ପୂଜା କରିଥାଉ। ଗାଁ ଗହଳିରେ ବଡ଼ି ଭୋରୁ ଉଠି ସମସ୍ତେ ଝୋଟି ଚିତା ଦିଅନ୍ତି, ମାଙ୍କର ପୂଜା କରନ୍ତି। ତ ମାର୍ଗଶିର ମାସର ଲକ୍ଷ୍ମୀ ପୂଜା ଆଉ ଗଜଲକ୍ଷ୍ମୀ ପୂଜା ଭିତରେ ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ମାର୍ଗଶିର ମାସରେ ପ୍ରକୃତରେ ଶାସ୍ତ୍ରୀୟ ନିୟମ ଅନୁସାରେ ମା ଲକ୍ଷ୍ମୀଙ୍କର ଜନ୍ମକୁ ଜାଣିବାକୁ ପଡ଼ିବ। ଏଇ କଥାକୁ ଯିବା ପୂର୍ବରୁ ଅନେକ ଶାସ୍ତ୍ରରେ ଅନେକ ପ୍ରକାରର ମାଙ୍କର ଆବିର୍ଭାବ, ମା ପ୍ରକଟ ସମୟକୁ ବର୍ଣ୍ଣନା କରାହେଇଛି। ଅତି ସୁନ୍ଦର ସାଙ୍ଗପାଙ୍ଗ ଭାବରେ, ସୁନ୍ଦର ସାବଲୀଳ ଭାବରେ ଆକୁ ବର୍ଣ୍ଣନା କରାହେଇଛି। ଆପଣ ଦେଖନ୍ତୁ, ନୃସିଂହ ପୁରାଣ ମତକୁ ଆମେ ଯଦି ଯିବା, ସଂସ୍କୃତ ନୃସିଂହ ପୁରାଣକୁ, ନୃସିଂହ ପୁରାଣରେ ଯେତେବେଳେ ପରମାତ୍ମା ଦୁଇ ଭାଗ ହେଲେ, ପ୍ରକୃତି ଏବଂ ପୁରୁଷ, ଗୋଟେ ସୁନ୍ଦର ଶ୍ଲୋକଟିଏ ମୁଁ ଗାଉଛି ଗୀତ ଦେବୀ ଭାଗବତର। କହିଲେ, ଏକମେବାଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟ ସନାତନ, ଦ୍ୱେଧା ଭାବଂ ପୁନର୍ଜାତି କାଳ ଉତ୍ପତ୍ତି ସଂଜ୍ଞକେ। ଏକମେବାଦ୍ୱିତୀୟଂ ବୈ, ଏକ ଏବଂ ଅଦ୍ୱିତୀୟ, ଏକମେବାଦ୍ୱିତୀୟଂ ଏକମେବ ଅଦ୍ୱିତୀୟ। ଏକ ଯିଏ ସେ ଅଦ୍ୱିତୀୟ, ତାଙ୍କର ଦ୍ୱିତୀୟ କେହି ନାହାନ୍ତି। ଏକମେବା ଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟଂ ସନାତନଂ, ସନାତନୋସିତି ସନାତନ ସଦା ସର୍ବଦା ଅସ୍ତି ଭାତି ସତ୍ୟଂ, ନ ପୂର୍ବେ ନ ମଧ୍ୟଂ ନ ପରଂ ତ୍ରିଧା ଭାବେନ ବିରାଜିତଂ ଇତି ସନାତନଂ। ପୂର୍ବରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ, ସେ ହେଉଛନ୍ତି ସନାତନ। ସୂର୍ଯ୍ୟ ପୂର୍ବରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ, ସୂର୍ଯ୍ୟ ସନାତନ। ସେହିପରି ଆମେ ଏଇଥିପାଇଁ ଧ୍ୟେୟଂ ସଦା ସବିତୃ ମଣ୍ଡଳବର୍ତ୍ତୀ ନାରାୟଣ ସରସିତାସନ ସନ୍ନିବିଷ୍ଟ, ତାଙ୍କର ମଣ୍ଡଳ ମଧ୍ୟବର୍ତ୍ତୀ। ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ସାଥିରେ ସୂର୍ଯ୍ୟଙ୍କ ମଧ୍ୟ ଉପାସନା କରାଯାଏ। ତେଣୁ କଥା ହେଉଛି ଏକମ ଏବା ଦ୍ୱିତୀୟଂ ବୈ, ବୈ ଅର୍ଥ ନିଶ୍ଚିତାର୍ଥକ ଅବ୍ୟୟ ଶବ୍ଦ, ବ୍ରହ୍ମ ହିଁ ଅବ୍ୟୟ। ସଦୃଶଂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯନ୍ନବେତି ତଦ୍ବୟଂ। ତିନି ଲିଙ୍ଗରେ, ସର୍ବସତ୍ୱ ବିଭକ୍ତିରେ, ସର୍ବବଚନରେ ଯତ ନ ବେତି, ଯାହାଙ୍କୁ ଜାଣି ହୁଏ ନାହିଁ ସେ ଅବ୍ୟୟ। ଏବଂ ଭୂତ ପରମ ବ୍ରହ୍ମ ଦୁଇ ଭାଗ ହେଇଯାନ୍ତି। ଦ୍ୱେଧା ଭାବଂ ପୁନର୍ଜାତି, ଦୁଇ ଭାଗ ହେଇଯାନ୍ତି। କାଳ ଉତ୍ପତ୍ତି, କାଳ ଅର୍ଥ ସୃଷ୍ଟି, ସୃଷ୍ଟିର ଉତ୍ପତ୍ତି ସମୟରେ ଦୁଇ ଭାଗ ହେଇଯାନ୍ତି। କହିଲେ ଯଥା ଦୀପସ୍ତଥୋପାଧେ ଯୋଗାତ ସଞ୍ଜାୟତେ ଦ୍ୱିଧା, ଛାୟେ ବା ଦର୍ଶ ମଧ୍ୟେ ବା ପ୍ରତିବିମ୍ବଂ ତଥା ବୟୋ। କହିଲେ ଯଥା ଦୀପଂ ତଥୋପାଧେ, ଆପଣ ଦୁଇଟି ଦର୍ପଣ ନିଅନ୍ତୁ, ଦୁଇଟି ଆକୁ ଯାହାକୁ ଇଂଲିଶରେ ଆପଣ କହୁଛନ୍ତି ମିରର ବୋଲି, ଦୁଇଟି ଦର୍ପଣ ନେବେ, ମଝିରେ ଗୋଟେ ଦୀପକୁ ରଖିବେ, ଆପଣ ଦେଖିବେ ଲକ୍ଷ ଲକ୍ଷ ଦୀପ ଦୁଇପଟେ ଦର୍ପଣରେ ଆପଣ ପ୍ରତିଭାତ ହେବେ। ଯେମିତି ପ୍ରତିବିମ୍ବଂ ଛାୟା ବା ଦର୍ଶ ମଧ୍ୟ ବା ଛାୟାପାତ ହୋଇ ଦର୍ଶ ଯେମିତି ଦୃଶ୍ୟମାନ ହୁଏ, ସେମିତି ବ୍ରହ୍ମ ଆପଣ ଦେଖିବେ 13,313 ରାମ ହେଲେ ରାମାୟଣର ଖରଦୂଷଣ ତ୍ରିଶରଙ୍କୁ ମାରିବାକୁ ଏକ ସ୍ୱରୂପ, 16,000 ଗୋପୀକି 16,000 କୃଷ୍ଣ ହେଲେ। ଆପଣ ଦେଖିବେ ମା ମଧ୍ୟ ଅନେକ ରୂପରେ ପ୍ରତିଭାତ ହେଲେ। ସହସ୍ର ଶୀର୍ଷଂ ତ୍ରିସହସ୍ର ନେତ୍ରା ସହସ୍ର ପାଦାଚ ସହସ୍ର ବାହ୍ୱି ସହସ୍ର ଶସ୍ତ୍ରା ପରିବେଷ୍ଟିତା ସହସ୍ର ଶକ୍ତିଆ ପରିବେଷ୍ଟିତା ସହସ୍ର ଶକ୍ତି ଶସ୍ତ୍ରା ପରିପୂର୍ଣ୍ଣ ହସ୍ତାଂ। ସହସ୍ର ଶୀର୍ଷ, ସହସ୍ର ବୋଲି ଏଠି ହଜାର ନୁହେଁ, ଅନନ୍ତ ଶିର, ଅନନ୍ତ ତ୍ରିସହସ୍ର ନେତ୍ରା, 3000 ନେତ୍ର ଦେଖୁଛି ଶୁମ୍ଭ ମୁହୁର୍ମୁହୁ ପରିବର୍ତ୍ତନ। ତେଣୁ ମାଙ୍କର ଯେମିତି ଛାୟା ବା ଦର୍ଶ ମଧ୍ୟ ବା ପ୍ରତିବିମ୍ବଂ ତଥା ବୟୋ, ସେମିତି ବହୁ ରୂପ। ଆମେ ଗୋଟିଏ କଥା ମୂଳ କଥାକୁ ଯିବା। ବର୍ତ୍ତମାନ ମା କାହିଁକି ଗଜଲକ୍ଷ୍ମୀ ପୂଜା ହେଲେ ନା, ସେଇ ନୃସିଂହ ପୁରାଣରେ ଯେତେବେଳେ ପରମାତ୍ମା ଦୁଇ ଭାଗ ହେଇଗଲେ, ହେଇନାହାନ୍ତି, ସକଳ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମାଙ୍କ ନାଭିକମଳରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ପଦ୍ମକଳ୍ପରେ ଯେମିତି ଶିବକଳ୍ପରେ ବିଷ୍ଣୁକଳ୍ପରେ ବିଭିନ୍ନ ପ୍ରକାର ସୃଷ୍ଟିର ବର୍ଣ୍ଣନା କରାହେଇଛି। ପୁରାଣ ପୃଷ୍ଠାରେ ରାଶି ରାଶି ସୁନ୍ଦର ଭାବରେ ଆକୁ ବର୍ଣ୍ଣନା କରାହେଇଛି। ସଂସ୍କୃତ ପଦ୍ମକଳ୍ପ ଅନୁସାରେ, ବ୍ରହ୍ମାଙ୍କ ସୃଷ୍ଟି ଅନୁସାରେ, କାରଣ ବ୍ରହ୍ମା ହେଉଛନ୍ତି ରଜଗୁଣର ପ୍ରତୀକ, ତେଣୁ ଏସୋ ରଜା ସମୁଦ୍ଭବ ବୋଲି କୁହାଯାଏ। ସେଇ ବ୍ରହ୍ମାଙ୍କ ସୃଷ୍ଟିରେ ଯେତେବେଳେ ସୃଷ୍ଟି ହେଇଗଲା ସମସ୍ତ ଜୀବମାନେ, ତାଙ୍କର ଜୀବନୀ ଶକ୍ତି ନଥିଲା। ପାଣି ଥିଲା, ପାଣିର ଜୀବନୀୟ ବର୍ଗ ନଥିଲା। ଔଷଧ ଥିଲା, ଔଷଧର ଜୀବନୀୟ ବର୍ଗ ନଥିଲା। ଲୋକମାନେ ହାହାକାର ଡାକିଲେ, କେମିତି ବଞ୍ଚିବ? ଫଳ ଥିଲା, ଫଳରେ ରସ ନଥିଲା। ସମ୍ୟକ ପକ୍କସ୍ୟ ଭୁକ୍ତସ୍ୟ ସାର ନିଗଦିତଂ ରସ। ଆମେ ଗୋଟେ ଜିନିଷ ଖାଇଲେ, ସେ ଖାଇଲା ପରେ ସେ ଆମ ଶରୀରରେ ମିଶୁଛି। ସମ୍ୟକ ପକ୍କସ୍ୟ ଭୁକ୍ତସ୍ୟ, ଭୁକ୍ତ ହେଇସାରିଲା ପରେ ସାର ନିଗଦିତଂ ରସ, ତାର ରସଟା ଆମ ଦେହକୁ ଯାଉଛି। ରସାତ ରକ୍ତଂ ତତୋ ମାଂସ ମାଂସାନ ମେଦ ପ୍ରଜାୟତେ ମେଦସସ୍ତି ତତୋ ମଜା ମଜା ଶୁକ୍ରସ୍ୟ ସମ୍ଭବ। ଏଇଭଳି ଭାବରେ ଶୁକ୍ର ବ୍ରହ୍ମ ହେଉଛି। ତେଣୁ ଯେତେବେଳେ ଏଇ ଜିନିଷ ନଥିଲା, ଚମକି ପଡ଼ିକି କ'ଣ କଲେ ନା ସମସ୍ତେ ଧ୍ୟାନ କଲେ ମା ପ୍ରଜାପିତା ବ୍ରହ୍ମାଙ୍କୁ। ବ୍ରହ୍ମା କ'ଣ କଲେ, ତାଙ୍କର ମାନସ ନନ୍ଦନ 10 ଜଣ, ଅତ୍ରି, ଅଙ୍ଗିରା, ବଶିଷ୍ଠ, କ୍ରତୁ, ପୁଲହ, ଭୃଗୁ, ଦକ୍ଷ, ନାରଦ, ତା ଭିତରୁ ଜଣେ ହେଲେ ଦେବର୍ଷି, ଆଉ ସବୁ 9 ଜଣ ଯାକ ହେଉଛନ୍ତି ବ୍ରହ୍ମର୍ଷି। ଦକ୍ଷ ହେଲେ ପ୍ରଜାପତି, 8 ଜଣ ବ୍ରହ୍ମର୍ଷି ହେଲେ, ଜଣେ ହେଲେ ଦେବର୍ଷି, ଜଣେ ହେଲେ ପ୍ରଜାପତି ଦକ୍ଷ। ସେଇଠି ଭୃଗୁକୁ ସିଏ କହିଲେ, ହେ ଭୃଗୁ, ତୁମେ ବର୍ତ୍ତମାନ କେମିତି ସଂସାରର ଅନ୍ନ ପଡ଼ିଯାତ୍ରୀ ମା କମଳା, କେମିତି ଖାଇବେ, କେମିତି ବଞ୍ଚିବା? ଶକ୍ତିକୁ ଉପାସନା କର, ପରମବ୍ରହ୍ମକୁ ଉପାସନା କର। ଶକ୍ତି ତ ସେ ଜାଣିନଥିଲେ, ପରମବ୍ରହ୍ମକୁ ଉପାସନା କର। ପରମବ୍ରହ୍ମକୁ ଉପାସନା କରୁ କରୁ ହଠାତ୍ ତାଙ୍କୁ ଶୂନ୍ୟବାଣୀ ହେଲା, ହେ ଭୃଗୁ, ତୁମର ନାମକୁ ମନ୍ଥନ କର। ଭ ଯୁକ୍ତ ର ଯୁକ୍ତ ଗ ଯୁକ୍ତ ଉ ସମାନ ଭୃଗୁ। ଇଏ ଭ ର ଗ ଉ ଜ୍ଞାନ ବଳରେ ବ୍ରହ୍ମାଙ୍କ ଶୂନ୍ୟବାଣୀ ଶୁଣି ବ୍ରହ୍ମାଙ୍କର ମାନସ ନନ୍ଦନ ଭୃଗୁ ଯେଉଁ ମନ୍ଥନ କଲେ ନାମକୁ, ସେ ନାମରୁ ତ୍ରିପଦା ଗାୟତ୍ରୀ ଜନ୍ମ ହେଲା। ଓಂ ଭୂର୍ଭୁବ ସ୍ୱଃ ତସ୍ୟ ବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଏ ଗାୟତ୍ରୀ 10 ଲକ୍ଷ ଜପ କଲେ। 10 ଲକ୍ଷ ଜପ କଲାବେଳେ ବ୍ରହ୍ମ ଦୁଇ ଭାଗ ହେଇଗଲେ, ଯାହା ଦେବୀ ଭାଗବତର ପୂର୍ବରୁ ଶ୍ଲୋକ ମୁଁ ଆପଣଙ୍କ ପାଖରେ ପାଠ କରୁଥିଲି। ଏବଂ ସମସ୍ତ ଭକ୍ତ କଦମ୍ବ ଏବଂ ଶ୍ରୋତୃବର୍ଗଙ୍କ ପାଇଁ ଏ ସୁନ୍ଦର କଥା ଯେ ଏକମେବା ଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟଂ ସନାତନ। ସେ ବ୍ରହ୍ମ ଦୁଇ ଭାଗ ହେଇଗଲେ, ଅର୍ଦ୍ଧାଂଶ ହେଲା ଶ୍ରୀ ମା ଲକ୍ଷ୍ମୀ ଆସିକି ଭୃଗୁଙ୍କ କୋଳରେ ବସି ପଡ଼ିଲେ। ଭୃଗୁଙ୍କ କୋଳରେ ବସି ପଡ଼ିଲେ। ଇନ୍ଦିରା ଲୋକ ମାତା ମା ରମା ମଙ୍ଗଳ ଦେବତା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ କନ୍ୟକା। ଯେତେବେଳେ ଜନ୍ମ ବସିଗଲେ, କହିଲେ, ମା ତୁ କିଏ? ନା ମୁଁ ତୁମର କନ୍ୟା, ମୋ ନାଁ ଭାର୍ଗବୀ। ଯେମିତି କାତ୍ୟାୟନ ଋଷିଙ୍କ କୋଳରେ ଯାଇକି ବସିଗଲା ଯଜ୍ଞରେ, ମାୟାବୀ ଯୋଗୁଁ ଦେବତାମାନେ ପ୍ରେରଣ କରିବାରୁ ଯେମିତି ଜନ୍ମ ହେଲା କାତ୍ୟାୟନୀ ଦୁର୍ଗା, ଦୁର୍ଗାଷ୍ଟମୀ ଦିନ ସେମିତି ବହ୍ନିକନ୍ୟା ରୂପରେ ଯେମିତି ମେରୁଗିରି ଉପରେ ଦୁର୍ଗା ଜନ୍ମ ହେଲେ ମହିଷାସୁରକୁ, ଆପଣ ଦେଖିବେ ମହାଲକ୍ଷ୍ମୀ ରୂପରେ ମାରିଛନ୍ତି ମହିଷାସୁରକୁ, ମହାକାଳୀ ରୂପରେ ମଧୁକୈଟଭକୁ ମା ବିନାଶ କରିଛନ୍ତି ଏବଂ ମହାସରସ୍ୱତୀ ଅଷ୍ଟଭୁଜା ରୂପରେ ମାରିଛନ୍ତି ଶୁମ୍ଭ ନିଶୁମ୍ଭଙ୍କୁ। ଇଏ ତିନୋଟି କଳ୍ପର କଥା। ଓଡ଼ିଆ ପୁରାଣରେ ଯଦିଓ ଶୁମ୍ଭ ନିଶୁମ୍ଭଙ୍କୁ ମା ଲକ୍ଷ୍ମୀ ଦୁର୍ଗା ମହିଷାସୁରର ସେନାପତି କରାହେଇଛି, କିନ୍ତୁ ନା, ଶୁମ୍ଭ ନିଶୁମ୍ଭ ହେଉଛନ୍ତି ଆଉ ଗୋଟିଏ କଳ୍ପର। ବୈବସ୍ୱତ ମନ୍ୱନ୍ତର, ସ୍ୱୟଂଭୁବ ମନ୍ୱନ୍ତର, ଏମିତି ବହୁ ମନ୍ୱନ୍ତରର କଥା ଅଛି। ଚତୁର୍ଦଶ ମନ୍ୱନ୍ତର ଭିତରେ ଏସବୁ ଘଟଣା ଘଟିଛି। ତେଣୁ ଯେତେବେଳେ ମା କୋଳରେ ବସି ପଡ଼ିଲେ, ମାଙ୍କୁ ଭାଇ ଆନନ୍ଦିତ ହେଇଗଲେ ଭୃଗୁ। କ'ଣ କଲେ ନା ନେଇକି ବରୁଣପୁରରେ ଛାଡ଼ିଦେଲେ। ବରୁଣପୁରରେ ଛାଡ଼ିଲେ, ଆସିକି ବରୁଣଙ୍କ ସ୍ତ୍ରୀ ଲୀଳାବତୀଙ୍କର ଗୋଟିଏ ପୁଅ ଜନ୍ମ ହେଇଛି। ସେ ପୁଅଟିକି ନେଇକି ଆସିଲେ, ଝିଅଟିକି ଛାଡ଼ିକି ଆସିଲେ, ସେ ପୁଅଟିକି ସମୁଦ୍ର କୂଳରେ ଛାଡ଼ିଦେଲେ। ପରବର୍ତ୍ତୀ ସମୟରେ ସେ ହେଲା ଜଳନ୍ଧର, ଲକ୍ଷ୍ମୀଙ୍କର ଭାଇ। ଇଏ ନୃସିଂହ ପୁରାଣ ମତ। ଇଏ ଗୋଟିଏ ମତରେ ମା ଲକ୍ଷ୍ମୀ ଜନ୍ମ ହେଲେ। ତେଣୁ ଇଏ ମା ଗୋଟିଏ ପଟେ ଜନ୍ମ ହେଲେ ନୃସିଂହ ପୁରାଣ ମତରେ, ଆଉ ଗୋଟିଏ ପୁରାଣ ଆଉ କିଛି ସମୟ ପରେ କହିବା। ବର୍ତ୍ତମାନ ଏଇ କଥାକୁ ଆପଣ ଟିକେ ସୁନ୍ଦର ଭାବରେ ସମୀକ୍ଷା କରିସାରିଲା ପରେ ମୁଁ ଆରମ୍ଭ କରିବି।
ଯେମିତି ଆମେ ଦେଖିଛୁ ବିଭିନ୍ନ ପୂଜାରେ ଆମର ବହୁତ ବିଧି ରହିଛି, ରୀତିନୀତି ରହିଛି, ମା ଦୁର୍ଗାଙ୍କର ଅନେକ ରୀତିନୀତି ରହିଛି। ମାର୍ଗଶିର ମାସରେ ଯେଉଁ ଲକ୍ଷ୍ମୀ ପୂଜା କଥା ମୁଁ ଆପଣଙ୍କୁ ପଚାରୁଥିଲି, ତାର ବି କିଛିଟା ରୀତିନୀତି ରହିଛି। ମା ଗଜଲକ୍ଷ୍ମୀଙ୍କ ପୂଜା ଆମେ କେମିତି କରିବା, କ'ଣ ବିଧି ରହିଛି, କେଉଁ ସମୟରେ ପୂଜା କରିବା ଉଚିତ?
ଦେଖନ୍ତୁ, ଏଠି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ମାଙ୍କର ଜନ୍ମ ବିଷୟ। ଦ୍ୱିତୀୟ କଥା, ଯେତେବେଳେ ଏଇ ମାଙ୍କର ପରବର୍ତ୍ତୀ ସମୟରେ ନୃସିଂହଙ୍କ ସାଥିରେ ବିବାହ ହେଲା, ଲକ୍ଷ୍ମୀ ନୃସିଂହ କଥା, ମା ବୈକୁଣ୍ଠପୁରରେ ବିରାଜମାନ କଲେ, ନୃସିଂହ ଶେଷଦେବ, ସୁନ୍ଦର କଥା ପୁରାଣ ପୃଷ୍ଠାରେ ବର୍ଣ୍ଣନା ହୋଇଛି। ମା ବୈକୁଣ୍ଠରେ ରହିଲେ। କିନ୍ତୁ ଇଏ ଯେଉଁ ଗଜଲକ୍ଷ୍ମୀ ପୂଜା କାହିଁକି ତା ନା ଗଜଲକ୍ଷ୍ମୀ ହେଲା ନା, ଯେତେବେଳେ ଦିନେ ଦୁର୍ବାସା ମହର୍ଷି ଯାଇଛନ୍ତି ବୈକୁଣ୍ଠପୁରକୁ, ଦୁର୍ବାସା ହେଉଛନ୍ତି ରୁଦ୍ରଅଂଶର ଦୁର୍ବାସା, କିନ୍ତୁ ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କର ପରମ ଭକ୍ତ ଦୁର୍ବାସା। ଆତିଥ୍ୟ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭାଗବତରେ ଭଗବାନ କହିଲେ ଯେ ମୁଁ ମୋର ଗୋଟେ ନାଁ ହେଉଛି ଭାବଗ୍ରାହୀ, ମୁଁ ଭକ୍ତ ବାନ୍ଧବ, ମୁଁ ଭକ୍ତ ଜୀବଧନ, ମୁଁ ଭକ୍ତ ପାଇଁ ଲକ୍ଷ୍ମୀଙ୍କୁ ମଧ୍ୟ ତେଜିଆ କରିଦେଇପାରେ। ସେଥିପାଇଁ ଆମର ଜଗନ୍ନାଥ ସଂସ୍କୃତିରେ ଆମେ ଗୋଟେ ସୁନ୍ଦର କଥା କହୁ ଯେ ପାଦ ଚାପଇ କମଳିନୀ କନ୍ଧରେ ବସେ ଗଉଡ଼ୁଣୀ। ଗୋପାଳୁଣୀ ମାନେ କି ଭକ୍ତି କଲେ ତାଙ୍କୁ, ସେମାନେ କନ୍ଧରେ ବସିଲେ, ମା କମଳିନୀ ତାଙ୍କର ପାଦ ଚାପୁଛନ୍ତି। ତେଣୁ ସେ ଦୁର୍ବାସା ପାରିଜାତ ମାଳଟି ପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଲେ ପ୍ରସାଦ ରୂପରେ ପାଇକି ଆସୁଛନ୍ତି। ଇନ୍ଦ୍ର ସେତେବେଳେ ପ୍ରୀତି କରୁଛନ୍ତି ଜନୈକ ଉର୍ବଶୀ ସାଥିରେ। ତେଣୁ ଭାବିଲେ ସଚୀପତିଙ୍କୁ ଟିକେ ଦର୍ଶନ କରିଦେଇକି କୈଳାସ କନ୍ଦରକୁ ପୁଣି ଯିବି। ତେଣୁ କୈଳାସ କନ୍ଦରକୁ ଯିବା ବାଟରେ ବୈକୁଣ୍ଠପୁରରୁ ଆଗମନ ପ୍ରତ୍ୟାଗମନ କରି ଯେତେବେଳେ ସେ ଇନ୍ଦ୍ର ତାଙ୍କୁ ସ୍ତବ କଲେ, ଦୁର୍ବାସାଙ୍କୁ ଭୟଭୀତ ହୋଇ ଇନ୍ଦ୍ର ଅହଙ୍କାରୀ ସ୍ତବ କଲା ପରେ ଦୁର୍ବାସା ଖୁସି ହେଇଗଲେ। ଅତିକ୍ରୋଧୀ ଅତୀତ ବା ଦୁର୍ବାସା, କିନ୍ତୁ ମାଳ ଟିକେ ଦେଇଦେଲେ, ପାରିଜାତ ମାଳ ଟିକେ ଯେତେବେଳେ ଦେଇଦେଲେ, ତାକୁ ଅଲକ୍ଷ୍ୟରେ ହେୟ ଜ୍ଞାନ କରି ପାରିଜାତ ମାଳକୁ ପଛକୁ ଫୋପାଡ଼ି ଦେଲେ ଇନ୍ଦ୍ର। ଐରାବତର ମସ୍ତିଷ୍କରେ ପଡ଼ିଲା, ସେ ପାରିଜାତ ମାଳାର ଗନ୍ଧ ସ୍ପର୍ଶ କରିପାରିଲାନି ଐରାବତ। ତାକୁ ମନ୍ଥନ କରି ଇନ୍ଦ୍ରଙ୍କର ଅଙ୍କୁଶ ଛିଡ଼େଇ ସେ ଐରାବତ ହସ୍ତି ପଳାୟନ କଲା, ପାଦରେ ମନ୍ଥି ଦେଲା ସେ ପାରିଜାତ ମାଳକୁ। ଅତିକ୍ରୋଧି ଦୁର୍ବାସା କ୍ରୋଧରେ ଅଭିଶାପ ଦେଲେ, ଯୁଗେ ଯୁଗେ ଅଭିଶାପ। ଅବିବେକୀ ସିନା କର ଏ ଯୁକ୍ତି, ଅଭିଶାପ ରୁକେ ପାଇନି ମୁକ୍ତି। ଅବିବେକୀ ଯିଏ ହେଇଥିବ ଯୁକ୍ତି କରିବ, ଅଭିଶାପ ଯୁଗେ ଯୁଗେ ଅଛି। ଯାହା ବଳେ ବିଶ୍ୱ ପୂଜ୍ୟ ବିଧି, ବ୍ରହ୍ମା ପୂଜ୍ୟ ହେଲେ, ଶାଳଗ୍ରାମ ହେଲେ କରୁଣାନିଧି। ଶାଳଗ୍ରାମ ପଥର ଶିଳା ହେଲେ, ଗଣ୍ଡକୀଟ କାଟିଲା ଜଳନ୍ଧର। ମହାପ୍ରଭୁ ଅହଲ୍ୟା ପାଷାଣୀ ସହସ୍ରାକ୍ଷ ହେଲେ କୁଳିଶ ପାଣି। ପାଷାଣୀ ଅହଲ୍ୟା ହେଇଗଲା ଗୌତମ ଅଭିସାରେ, ସହସ୍ରାକ୍ଷ କୁଳିଶ ପାଣି ହେଇଗଲେ, ସହସ୍ରାକ୍ଷ ହେଇଗଲେ କୁଳିଶ ପାଣି ବୋଲି ଇନ୍ଦ୍ର ଗୌତମଙ୍କ ଅଭିସାରେ। ଦଶରଥ ପୁତ୍ର ଦେଖିଲେ ନାହିଁ, ପତ୍ନୀ ହରାଇଲେ ଜାନକୀ ସାଇଁ। ଦଶରଥ ପୁତ୍ରକୁ ଦେଖିପାରିଲେନି ସେ ଅଭିଶାପ ବଳରେ, ପତ୍ନୀ ହରାଇଲେ ଜାନକୀ ସାଇଁ। ରାମଚନ୍ଦ୍ର ସୀତାଙ୍କୁ ହରାଇଲେ। ଜୟ ବିଜୟ ବୈକୁଣ୍ଠ ତେଜିଲେ, ସେଇ ମା କମଳିନୀଙ୍କ ଅଭିଶାପ ପଡ଼ିବ, ଜୟ ବିଜୟ ବୈକୁଣ୍ଠ ତେଜିବେ। ଋଷ୍ୟମୁଖକୁ ବାଳି ଭୟ କଲେ, ଋଷ୍ୟମୁଖ ପର୍ବତକୁ ବାଳି ଯାଇପାରିଲାନି। ଥାଇଣ ଅଦୂରେ କଂସ ପଶି ନପାରେ ଗୋପପୁରେ, ଗୋପପୁରକୁ ଗୋମତ ଋଷିଙ୍କର ଅଭିଶାପ ଅଛି, କଂସ ଯାଇପାରୁନି। ତେଣୁ ସେ ଅଭିଶାପ ଦେଲେ ଯେ ସ୍ୱର୍ଗ ଏ ଲକ୍ଷ୍ମୀ, ଏ ଯେଉଁ ମଦାନ୍ଧ, ଏ ଯେଉଁ ଗର୍ବରେ ଅନ୍ଧ ହେଇଯାଇଛୁ, ଏ ସମ୍ପତ୍ତି ଭୋଗ କରି ଯେ ମାଙ୍କର, ଆରେ ମା ଯୋଉଠି ନାରାୟଣ ସେଇଠି ମହାଲକ୍ଷ୍ମୀ। ଶ୍ରୀଲତା ଲିଙ୍ଗି ତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା କୃଷ୍ଣାତୁ ଫଳମୀପ୍ସିତଂ। ରାଘବ ପାଣ୍ଡବୀୟମରେ ରାଜଶେଖର ଗୋଟେ ସୁନ୍ଦର ଶ୍ଲୋକ କହିଲେ, ଶ୍ରୀଲତା ଲିଙ୍ଗି ତାଙ୍ଗସ୍ୟ, କହିଲେ ଆରେ ମହାପ୍ରଭୁ କିଛି କରିପାରିବେନି, କିଏ କରିବ ନା କମଳିନୀ କରିବେ, ମା କମଳା କରିବେ, ଏଇ ଗଜଲକ୍ଷ୍ମୀ କରିବେ। ଶ୍ରୀଲତା ଲିଙ୍ଗି ତାଙ୍ଗସ୍ୟ, ଶ୍ରୀରୂପିଣୀ ଲତା ଇଏ କଳ୍ପଦ୍ରୁମରେ ପରିବେଷ୍ଟିତ ହେଇଥିବାରୁ ଅବତାର ମହାଶାଖା। ମୀନ କୂର୍ମ ବରାଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଦ୍ଧ କଳ୍କି ହରର ଦଶ। ଇଏ ଗଛର ଶାଖାଟା ହେଉଛନ୍ତି ସବୁ ଅବତାର। ଏ ଗଛ କରିଛି ପୁଷ୍ଣାତ ଫଳ ବିସ୍ତଂ, ଯିଏ ଯାହା ଚାହିଁଛି ଯେଉଁ ଅବତାରରେ ପ୍ରଭୁ ତାକୁ ଦେଇଛନ୍ତି। ତୁ ସେଇ ପ୍ରଭୁଙ୍କ ପ୍ରସାଦକୁ ଅବମାନନା କଲୁ ମୂର୍ଖ, ମା ଲକ୍ଷ୍ମୀ ଚ୍ୟୁତ ହୁଅନ୍ତୁ ଏଇଠାରୁ। ତେଣୁ ସ୍ୱର୍ଗଲକ୍ଷ୍ମୀ ସ୍ୱର୍ଗରୁ ଚ୍ୟୁତ ହେଇଗଲେ, ଗନ୍ଧର୍ବମାନେ ଶ୍ରୀହୀନ ହେଇଗଲେ, ଯକ୍ଷମାନେ ଶ୍ରୀହୀନ ହେଇଗଲେ, କୁବେର ଶ୍ରୀହୀନ ହେଇଗଲା, ଜଗତ ଶ୍ରୀହୀନ ହେଇଗଲା, ହାହାକାର ପଡ଼ିଗଲା। ମା କ'ଣ କଲେ? କେତେକ ପୁରାଣରେ ଲେଖିଛି ମା ମହାପ୍ରଭୁଙ୍କ ପାଖରେ ଯାଇକି ରହିଲେ ଅନ୍ତର୍ନିହିତ ଭାବରେ। କେତେକ ପୁରାଣରେ ଲେଖିଛି ମା ଯାଇକି କ୍ଷୀର ସମୁଦ୍ରରେ ରହିଲେ ତାଙ୍କର ପିତାଙ୍କ ପୁରରେ। ସମସ୍ତ ଦେବତାମାନେ ଯାଇକି ଶରଣ ପଶିଲେ ଭଗବାନ ବିଷ୍ଣୁଙ୍କ ପାଖରେ, କହିଲେ ଦେଖ ମୋ ଭକ୍ତର ଅପରାଧକୁ ମୁଁ ସହିପାରିବିନି, ମୋ ଭକ୍ତର ଅପରାଧକୁ ମୁଁ ସହିପାରିବିନି, ମୋ ଭକ୍ତ ପ୍ରତି ତୁମେ ଯେଉଁ ଅବମାନନା କରିଛ ତା ଫଳ ତୁମେ ଭୋଗିଛ। କ'ଣ କରିବା? ଲକ୍ଷ୍ମୀ ନହରିଲେ ଜଗତ, ଶକ୍ତି ନଥିଲେ ଜଗତ କ'ଣ କରିବ? ସାମର୍ଥ୍ୟଂ ସର୍ବଭାବାନାଂ ଶକ୍ତିରସ୍ୟ ଭିଧୀୟତେ। ସକଳ ବସ୍ତୁରେ ସକଳ ପଦାର୍ଥରେ ଯେଉଁ ଶକ୍ ଧାତୁ, ଶକ୍ ଧାତୁର ଅର୍ଥ ସାମର୍ଥ୍ୟ, ସାମର୍ଥ୍ୟ ନିରୂପଣ କରିପାରୁଥିବା କଥନିକା ଶକ୍ତି। ଆମେ ଯେଉଁ ବର୍ତ୍ତମାନ କହୁଛେ, ଆପଣ ଯେଉଁ କହୁଛନ୍ତି, ଇଏ ଯେଉଁ କଥନୀ ଶକ୍ତି, ଜୀବନୀ ଶକ୍ତି, ଏ ଶକ୍ତିର ଅଧିକାରିଣୀ ମା ପରମାଶକ୍ତି ଶକ୍ତି। ତେଣୁ ତାଙ୍କର ଅବର୍ତ୍ତମାନରେ କ'ଣ କରିବେ? ଇନ୍ଦ୍ର ଶ୍ରୀହୀନ, ସମସ୍ତେ ଶ୍ରୀହୀନ, ବିକଳ ହେଇକି ମାଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସମୁଦ୍ର ମନ୍ଥନ ମେରୁଗିରିକି ମନ୍ଦରଗିରିକୁ ଉତ୍ପାଟନ କରିପାରିଲେନି। ରାଜା ବଳିଙ୍କି ଡାକିଲେ, ନହୁସା ଯଯାତି ଆଦି ବଳି ଆଦି ରହିଲେ, ଏପଟେ ଦେବତାମାନେ ମନ୍ଥନ କଲେ। ଆଣ୍ଠୁ ପାତିକି ଭଗବାନ ବିଷ୍ଣୁ ଉତ୍ପାଟନ କରିଦେଲେ ମନ୍ଦରଗିରିକି, ଗରୁଡ଼ ଉପରେ ବସାଇ ବାସୁକିକି ଖୁଆ କରି ମନ୍ଥନ କଲେ। ଅନେକ ଜିନିଷ ବାହାରିଲା, ତା ଭିତରୁ ମା ଲକ୍ଷ୍ମୀ ବାହାରିଲେ, କାଳକୂଟ ବିଷ ବାହାରିଲା, ଧନ୍ୱନ୍ତରୀ ବାହାରିଲେ, ଅମୃତ ବାହାରିଲା, ରମ୍ଭାପ୍ସରା ବାହାରିଲା, ଐରାବତ ହସ୍ତି ବାହାରିଲା, ଏ ସବୁ ମା ମହାଲକ୍ଷ୍ମୀ ବାହାରିଲେ। ଯେତେବେଳେ ମହାଲକ୍ଷ୍ମୀ ବାହାରିଲେ, ବରୁଣ ତାଙ୍କୁ ଦୁଇ ଗୋଟି ହସ୍ତି ଦ୍ୱାରା ଅଭିଷେକ କଲେ। ଗୋଟିଏ ହସ୍ତି ନା ଐରାବତ, ଆଉ ଗୋଟେ ହସ୍ତି ନା ପୁଣ୍ଡରୀକ। ଏ ଯେଉଁ ଐରାବତ ଏବଂ ପୁଣ୍ଡରୀକ ଦୁଇ ହସ୍ତି ଦେଖିବେ ଅଭିଷେକ କରୁଛନ୍ତି। ଇନ୍ଦ୍ର ଗୋଡ଼ ତଳେ ପଡ଼ି ସାଷ୍ଟାଙ୍ଗ ଦଣ୍ଡବତ ପଡ଼ି ମା କ୍ଷମା ମାଗିଲେ, ମା ତୁମେ କୃପା କର, କୃପା କର। ସେଇ ଅବସ୍ଥାରେ ବରଣମାଳାଟିଏ ଧରି ଭଗବାନ ବିଷ୍ଣୁଙ୍କୁ ସେ ଗଲେ ବରଣମାଳା ଦେବାକୁ, କାରଣ ସେ ତାଙ୍କର ପତି, କାରଣ ସିଏ ତାଙ୍କର ଯାହା ଯେଉଁଠି ନାରାୟଣ ସେଇଠି ମହାଲକ୍ଷ୍ମୀ ନା, ସେ ଅଭିନ୍ନ ନୁହନ୍ତି। ତେଣୁ ସେ ତାଙ୍କ ପାଖକୁ ଗଲେ ବର୍ଣ୍ଣନା। ସେଇଦିନ ଠାରୁ ଗଜଲକ୍ଷ୍ମୀ ପୂଜା ଯେଉଁ ଐରାବତ ପୁଣ୍ଡରୀକ ଆପଣ ଦେଖିବେ ଆମର ଶ୍ରୀକ୍ଷେତ୍ର ଭିତରେ ପଶୁ ପଶୁ ମା ତୋରଣ ଲକ୍ଷ୍ମୀ ଦୁଇ ଗୋଟି ହସ୍ତି ରହିଛନ୍ତି ଦୁଇ ପଟେ, ଦୁଇ ହସ୍ତିର ନାଁ ଐରାବତ ପୁଣ୍ଡରୀକ, ଯାହା ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି, ପ୍ରତୀକାତ୍ମକ ଭାବରେ ତାହା ଚିତ୍ରିତ ହେଇଛି ଶାସ୍ତ୍ରରେ।
ସେଇଥିପାଇଁ ହୁଏତ ମାଙ୍କର ଗଜଲକ୍ଷ୍ମୀ ପୂଜା ବି ଆମେ କରୁଛୁ। ପୂଜା ବିଧି ବିଷୟରେ ଆପଣଙ୍କୁ ପ୍ରଶ୍ନ ରହିଥିଲା, ଆଉ କିଛି ନିର୍ଦ୍ଦିଷ୍ଟ ସେମିତି ମନ୍ତ୍ର ଉଚ୍ଚାରଣ ମାଙ୍କ ପାଇଁ ରହିଛି କି?
ଦେଖନ୍ତୁ, ମାଙ୍କର ବହୁ ମନ୍ତ୍ର ଅଛି।
ଆପଣ ଆମ ଶ୍ରୀ ସୂକ୍ତରେ ଓଂ ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜଂ ଚନ୍ଦ୍ରଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମାବହ ତାଂ ମାବହ ଜାତ ବେଦ ଲକ୍ଷ୍ମୀ ମନପଗାମିନୀ ଯସ୍ୟଂ ହିରଣ୍ୟ ବିନ୍ଦୟଂ ଗାମସ୍ୱଂ ପୁରୁଷାନହଂ। ଏମିତି ଶ୍ରୀ ସୂକ୍ତରେ ମାଙ୍କର ଯେତେ ମନ୍ତ୍ର, ମାଙ୍କ ହେଉଛନ୍ତି ଯେଉଁ ତିନୋଟି ବି ଆମର ରହିଛି ସମସ୍ତ ମନ୍ତ୍ର ମନନାଂ ତ୍ରାୟତ ଯହ ମନ୍ତ୍ର, ମନକୁ ଯିଏ ଉଦ୍ଧାର କରେ ସେ ହେଉଛି ମନ୍ତ୍ର। ଯେମିତି ଆପଣଙ୍କର ଐଂ ହିଳିଂ କ୍ଲିଂ ଚାମୁଣ୍ଡାଇ ବିଚେ ଆମେ ନବାର୍ଣ୍ଣ ମନ୍ତ୍ରରେ ଉଚ୍ଚାରଣ କରୁଛେ ମାଙ୍କୁ, ଗୋଟିଏ କାମ ବୀଜ, ଗୋଟିଏ ବାଣୀ ବୀଜ, ଗୋଟିଏ ହେଉଛି ମାୟା ବୀଜ, ମାଙ୍କର ହେଉଛି ଶ୍ରୀ ବୀଜ ଶ୍ରୀଂ। ତେଣୁ ଇଏ ଏକାକ୍ଷର ବୀଜ, ଯେମିତି ଇଏ ବୀଜର ଅତ୍ୟନ୍ତ ଫଳଦାୟୀ। ମା ନିଜେ ହେଉଛନ୍ତି ମଧ୍ୟ ଶ୍ରୀ, ସମସ୍ତ ବସ୍ତୁରେ ଶ୍ରୀ। ଶ୍ରୀଲତା ଲିଙ୍ଗିତାଙ୍ଗ ମୁଁ ଏଦିନ ପ୍ରଥମରୁ ପଢ଼ିଛି ଶ୍ରୀ ରୂପିଣୀ ଲତା, ଇଏ ଲକ୍ଷ୍ମୀ ଯେମିତି ପ୍ରଭା, ଇଏ ସମସ୍ତ ଶକ୍ତିର ଉତ୍ସ, ଯେମିତି ଶକ୍ତି ନାରାୟଣ ସିଆଂ, ଇଏ ହେଉଛନ୍ତି ନାରାୟଣଙ୍କର ଶକ୍ତି। ଆପଣ ଦେଖିବେ ଏଠି ସମଷ୍ଟି ତତ୍ତ୍ୱରେ ଇଏ ଅଦ୍ୱୈତ ଭାରି ଗର୍ଭିତ ଦର୍ଶନ ଅଛି। ଆପଣ ସୁଭଦ୍ରାଙ୍କୁ ମଧ୍ୟ ମହାଲକ୍ଷ୍ମୀ କୁହାଯାଏ ଆମର ଜଗନ୍ନାଥ ସଂସ୍କୃତିରେ। ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ସଚି କାତ୍ୟାୟନୀ ତଥା ଯଦ୍ଦତ୍ କିଞ୍ଚିତ ବସ୍ତୁ ସତ୍ସଦ୍ବାଖିଳାତ୍ମକେ ତସ୍ୟ ସର୍ବସ୍ୱ ଶକ୍ତିସ୍ତ୍ୱଂ ସ୍ତୋତୁତ୍ୱଙ୍କ ଶକ୍ତିମାନ। ହେ ମା, ସେ ସକଳ ବସ୍ତୁରେ ତୁ ଶକ୍ତି ଅଛୁ, କିଏ ତୋତେ ଶକ୍ତିମାନ କରିପାରିବ ସ୍ତବ? କାରଣ ବ୍ରହ୍ମା ବିଷ୍ଣୁ ଶିବ ତିନିଙ୍କୁ କଲୁ ଶରୀର ବଶ, ଏଡ଼େ ଶକ୍ତି ଅଛି କାହାର ସ୍ତବେ କରିବ ବଶ? ଯେଉଁଠି ତ୍ରିଦେବଙ୍କୁ ତୁମ ଶରୀର ମାଧ୍ୟମରେ ବଶ କରିପାରିଲୁ, କାହାର ଶକ୍ତି ଅଛି? ତେଣୁ ମାଙ୍କର ଏକାକ୍ଷରେ ବୀଜ ମନ୍ତ୍ର ଯେଉଁ ଶ୍ରୀ, ସେଇ ମନ୍ତ୍ରରେ ପୂଜା କରାଯାଏ। ଆହୁରି ଅନେକ ମନ୍ତ୍ର ମଧ୍ୟ ରହିଛି ଯେଉଁଗୁଡ଼ାକ ସମୟ ସାପେକ୍ଷ ବହୁତ କଥା ଚାଲିଯିବ ସେ ମନ୍ତ୍ର ଉପରେ କହିଗଲେ।
କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ମାଙ୍କର ଆରାଧନା ଯେତେବେଳେ କରାଯାଏ, ଆମେ ଦେଖିଛୁ ରାତିରେ ପୂଜା କରାଯାଏ ମା ଗଜଲକ୍ଷ୍ମୀଙ୍କର, ସେମିତି କାହିଁକି ରହିଛି? କାରଣ ଆମେ ଯଦି ଦେଖିବା ଅନ୍ୟ ପୂଜା ବିଧି ଗୁଡ଼ିକରେ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ବଡ଼ି ଭୋରୁ ପୂଜା କରାଯାଏ, ଗଜଲକ୍ଷ୍ମୀ ପୂଜାରେ ରାତିରେ କାହିଁକି ପୂଜା କରାଯାଏ?
ହଁ, ଏଠି ଆଉ ଗୋଟିଏ ଜନ୍ମ ପ୍ରସଙ୍ଗକୁ ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଗୋଟିଏ ନୃସିଂହ ପୁରାଣ କଥା ଶୁଣିଲେ, ପ୍ରକୃତରେ ବିଛା ମାସ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀରେ ମହାଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ସେଟା ହେଉଛି ମାଙ୍କର ପ୍ରକୃତ ଜନ୍ମ। ଏଟା କ୍ଷୀରୋଦ ସାଗରରେ ଯେଉଁ ଶ୍ଲୋକ ମୁଁ ପଢ଼ୁଥିଲି ମୁଁ, ଆପଣ ଦେଖିବେ ଯେମିତି 21ଟା ନାଁ ଅମରକୋଷରେ ଦିଆହେଇଛି ଦୁର୍ଗାଙ୍କର, ସେମିତି 10ଟା ନାଁ ଅମରକୋଷରେ ମାଙ୍କର ଦିଆହେଇଛି। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକାମ୍ବିକା ଆର୍ଯ୍ୟା ଦାକ୍ଷାୟଣୀଶ୍ଚୈବ ଗିରିଜା ମେନକାତ୍ମଜା। ଇଏ 21ଟା ନାଁ ଉମା କାତ୍ୟାୟନୀ କାଳୀ ହୈମବତୀଶ୍ୱରୀ ଗୌରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକା ଅମ୍ବିକା ଆର୍ଯ୍ୟା ଦାକ୍ଷାୟଣୀ ଗିରିଜା ମେନକା, ଇଏ ଯେ 21ଟା ନାଁ, ସେମିତି ମାଙ୍କର ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ଇନ୍ଦିରା ଲୋକମାତା ମା କ୍ଷୀର ସାଗର କନ୍ୟକା ଭାର୍ଗବୀ ଲୋକଜନନୀ କ୍ଷୀର ସାଗର କନ୍ୟକା ମଧ୍ୟ କୁହାଯାଇଛି। କ୍ଷୀରାବ୍ଧି ତନୟା ରମା ପରେ ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ପରେ ଭାର୍ଗବୀ। ଏଠି ଭୃଗୁ କଥା ଆପଣ ଶୁଣିଲେ। ଆଉ ଗୋଟିଏ ମା ଶାସ୍ତ୍ରରେ ମଧ୍ୟ କୁହାଯାଇଛି ମାଙ୍କର ଯେଉଁ ମାର୍ଗଶିର ମାସରେ ଜନ୍ମ ହୋଇଥିଲେ ରାତ୍ରିରେ ପୂଜା କରାଯାଏ। ଆପଣ ଦେଖିବେ ରାତ୍ରିରେ ପ୍ରାୟତଃ ଅନେକ ରାତ୍ରି କଥା କୁହାଯାଇଛି। ମା ରାତ୍ରି ଶବ୍ଦର ଅର୍ଥ ହେଉଛି ଜ୍ଞାନ। ମା ହେଉଛନ୍ତି ଜ୍ଞାନଦାୟିନୀ, ମା ହେଉଛନ୍ତି ଧନଦାୟିନୀ, ମା ହେଉଛନ୍ତି ସକଳ ଜୀବର ଇଷ୍ଟ। ଆପଣ ବୈଭବ, ଆପଣ ଭବାନୀକୁ ଉପାସନା କଲେ ଭୋଗ ପାଇବେ, ସରସ୍ୱତୀଙ୍କୁ ଉପାସନା କଲେ ବିଦ୍ୟା ପାଇବେ, ମା ମହାଲକ୍ଷ୍ମୀ କମଳାଙ୍କୁ ପୂଜା କଲେ ଧନ ପାଇବେ। ଆଚ୍ଛା, ମା କମଳା କ'ଣ ଆପଣଙ୍କୁ ବିଦ୍ୟା ଦେଇପାରିବେନି? ଦେଇପାରିବେ, ସବୁ କିଛି ଦେଇପାରିବେ, ସବୁ ଗୁଣର ପରିପୂର୍ଣ୍ଣ। କିନ୍ତୁ ଶକ୍ତି କିନ୍ତୁ ନାମାନ୍ତର ଭେଦରେ କିଛି ପ୍ରାଧାନ୍ୟକୁ ଦୃଷ୍ଟିକୋଣ ଦେଇକି ତାଙ୍କୁ ଗୋଟିଏ ଗୋଟିଏ ଉପାସନା ମାଧ୍ୟମରେ କୁହାହେଇଛି ଯେ ମା ହେଉଛନ୍ତି ଧନର ଇଷ୍ଟ ଦେବୀ, ଧନର ଇଷ୍ଟ ଦେବୀ। କାହିଁକି ନା ମାଙ୍କର କୃପା ଦୃଷ୍ଟି ନ ପଡ଼ିଲେ ସମସ୍ତ ଧନ ପ୍ରାପ୍ତି ହେବ ନାହିଁ। ତେଣୁ ଶାସ୍ତ୍ର ସାଧାରଣ ଭାବରେ ଆମେ କୁହାଯାଇଛି। କିନ୍ତୁ ଉଦ୍ୟୋଗୀ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ, ତା ମାନେ ନୁହେଁ ଯେ ଆମେ ଖାଲି ପୂଜା କରିଦେଲେ ଆମକୁ ଧନ ମିଳିଯିବ। ଉଦ୍ୟୋଗୀ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ, ଆପଣ ଯଦି ଉଦ୍ୟୋଗ ନ କରିବେ ଆପଣଙ୍କୁ ମିଳିବନି ଧନ। ଶାସ୍ତ୍ରରେ କୁହାଯାଇଛି ଯେ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୃଖେ ମୃଗା ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈ। ଆପଣ ଉଦ୍ୟମ କଲେ କାର୍ଯ୍ୟାଣି ମନୋରଥ ହେବ। ଏଣେ କର୍ମ କରିବେ, ଇଆଡ଼େ ମାଙ୍କୁ ଉପାସନା କରିବେ, ନୀତିନିଷ୍ଠ ହେବେ, କର୍ମ ରହିବ, କର୍ମ ମାଧ୍ୟମରେ ମା ଫଳ ନିଶ୍ଚିତ ଭାବରେ ଦେବେ। ମାଙ୍କୁ ଉପାସନା କରୁଥିବେ, ସେଇ ପ୍ରକାର ସାଧନାର ବ୍ରତୀ ହେଲେ ଆପଣଙ୍କର ମାନସିକ ସ୍ତରରେ ଯେଉଁ ପ୍ରାବଲ୍ୟ ଭାବ ରହିବ, ଯେଉଁ ସ୍ଥିରତା ଭାବ ରହିବ ଆପଣଙ୍କ କର୍ମସୋପାନରେ, ସିଏ ଆପଣଙ୍କୁ ସମସ୍ତ ଜିନିଷ, ସମସ୍ତ ଇପ୍ସିତ ବସ୍ତୁ, ଆପଣଙ୍କର କାମ୍ୟ ବସ୍ତୁ ଆପଣଙ୍କୁ ପ୍ରଦାନ କରିବାରେ ସାମର୍ଥ୍ୟ ସମର୍ଥ ହେବ। ତାପରେ ରାତ୍ର ଶବ୍ଦର ଅର୍ଥ ହେଉଛି ଜ୍ଞାନ। ମା ଗଜଲକ୍ଷ୍ମୀ ପୂଜା ଆପଣ ଦେଖନ୍ତୁ, କାହିଁକି ଗଜଲକ୍ଷ୍ମୀ ପୂଜା ସାଥିରେ ନା କୁମାର ପୂର୍ଣ୍ଣମୀ ପୂଜାଟା ରହିଯାଇଛି। ଗୋଟିଏ ଦିନ ଆଗକୁ ଦରକାର ପଡ଼ିଲେ ଏ କଥା ଆମେ କୁମାର ପୂର୍ଣ୍ଣମୀ ପ୍ରସଙ୍ଗରେ ବି କହିବା, କରିବା।
ଆଲୋଚନା କରିବା।
ଗୋଟିଏ ଦିନ, ଯେଉଁଦିନ ଦିବସ ଥାଇକି ଚନ୍ଦ୍ର ଉଦୟ ହୁଅନ୍ତି, ଏଟା ହେଉଛି ଆଜି।
ସେଇ ଅବସରରେ ଆମେ ଗଜଲକ୍ଷ୍ମୀଙ୍କ ପୂଜା ବି କରୁ ଆଉ କୁମାର ପୂର୍ଣ୍ଣିମାର ଉତ୍ସବ ବି ଆମେ ପାଳନ କରିଥାଉ।
ପୂଜା କରାଯାଉ। ଆଉ ଏ ରାତିରେ ଅମୃତ ବର୍ଷା ହୁଏ। ଆଜି ରାତିରେ ଅମୃତ ବର୍ଷା, ଚନ୍ଦ୍ରଙ୍କଠୁ ଅମୃତ ବର୍ଷା ହୁଏ।
ଅମୃତ ବର୍ଷା ହୁଏ। ଅମୃତ ବର୍ଷା ହୁଏ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଶା କରୁଛୁ ଆମର ଯେଉଁ ଦର୍ଶକମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସେମାନେ ଆଜିର ଆମର ଏଇ ଆଲୋଚନାରୁ ବା ଆମର ଏଇ ବିଶେଷ କାର୍ଯ୍ୟକ୍ରମରୁ ଅନେକ କିଛି କଥା ଶିଖିବାକୁ ପାଇଥିବେ ଏବଂ ମା ଲକ୍ଷ୍ମୀଙ୍କ ଜନ୍ମ ବିଷୟରେ ବହୁତ କିଛି କଥା ଆଜି ଆମେ ଜାଣିବାକୁ ପାଇଛୁ।